ଦେଉନି ଛାୟା ସରକାରଙ୍କ ଚାଲ, ବଢୁଛି ସୌମ୍ୟରଞ୍ଜନଙ୍କ ପ୍ରତି ସମର୍ଥନ। ଗୋଟିଏ ପଟେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଛାୟା ସରକାର ନୂଆ ନୂଆ ଚାଲ ଚଳାଇଛନ୍ତି, ମିଛ ଓ ପ୍ରାୟୋଜିତ ଅଭିଯୋଗ ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ସେହି ଅଭିଯୋଗକୁ ଆଧାର କରି ସାଧାରଣ ଜନତାଙ୍କ ସ୍ୱର ସାଜିଥିବା ସୌମ୍ୟରଞ୍ଜନଙ୍କ ସ୍ୱରକୁ ଚାପି ଦେବାକୁ ଉଦ୍ୟମ କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଛାତ୍ର ସଂଗଠନ। ଛାତ୍ର ସଂଗଠନର ସଦସ୍ୟମାନେ ଇଓଡବ୍ଲ୍ୟୁ ରେଡ୍କୁ ବିରୋଧ କରିବା ସହ ପୋଷ୍ଟର ମାରି ସୌମ୍ୟରଞ୍ଜନଙ୍କୁ ସମର୍ଥନ ଜଣାଇଛନ୍ତି।
ଫ୍ରି ପ୍ରେସ୍ ଉପରେ, ଫ୍ରି ମିଡ଼ିଆ ଉପରେ ଆକ୍ରମଣ କରିବା ପାଇଁ ଯେଉଁପରି ହେଇଛି, ଆଉ ଆପଣ କହିପାରିବେ କି ଯେଉଁପରି ଭାବରେ କିଛି ବର୍ଷ ହେବ ଆମେ ତ ପୁରା ସମସ୍ତେ ଜାଣିଛନ୍ତି, ଛୋଟ ଛୁଆ ପର୍ଯ୍ୟନ୍ତ ବି ଜାଣିଛନ୍ତି କି ତାମିଲ ଶାସନ ଏଠି ଚାଲିଛି, ଭି କେ ପାଣ୍ଡିଆନଙ୍କର ଥ୍ରୁରେ ସବୁକିଛି ଗଭର୍ଣ୍ଣମେଣ୍ଟ ପୁରା ଚାଲିଛି। ଆଉ ଯେତେବେଳେ ମାନେ ମିଡ଼ିଆ ଯେତେବେଳେ ଏଇ ଜିନିଷକୁ ମାନେ ଉଜାଗର କରୁଛି, ତା ଉପରେ ଆଟାକ୍ କରିବା ସେ ପ୍ରେସ୍ ଫ୍ରିଡ଼ମ୍ ବିରୁଦ୍ଧରେ, ଏଥିପାଇଁ ପୁରା ଛାତ୍ର ସମାଜ ପୁରାପୁରି ମାନେ ଗୋଟେ ସ୍ୱରରେ ପୁରା କହିପାରିବ କି ଯେମିତି ହେଲେ ଆମେ ଏଇଟା ସମର୍ଥନ କରୁଛୁ ସୌମ୍ୟ ପଟ୍ଟନାୟକ।
ଆମେ ଆଜି ଏଇଟା ଭୁଲଟା ବୋଲି ଆମେ ଏଟାକୁ ପ୍ରତିବାଦ କରିବାକୁ ଆସିଛୁ, କିନ୍ତୁ ସୌମ୍ୟ ବାବୁ ଯେଉଁ ଲେଖିଲେ ତାଙ୍କ ଅଫିସରେ ଯେମିତି ସମ୍ବାଦ ଆଉ କନକ ଉପରେ ଯେମିତି ଅତ୍ୟାଚାର କାଲି କରାହେଇଛି, ତାକୁ ଆମେ ଦୃଢ଼ ଦୃଢ଼ ନିନ୍ଦା କରୁଛୁ। ଆଉ ଏଥିପ୍ରତି ସରକାର, ଆମେ ଛାତ୍ର ସମାଜ ଏଥିପାଇଁ ଏକତ୍ରିତ। ଆଉ ଗୋଟିଏ କଥା କହିଦେବାକୁ ଚାହେଁ, ସୌମ୍ୟ ପଟ୍ଟନାୟକ ଓଡ଼ିଶାର, ସୌମ୍ୟ ପଟ୍ଟନାୟକ ଓଡ଼ିଶାର, ସେ ତାମିଲର ନୁହନ୍ତି। ଓଡ଼ିଆ ପ୍ରାଣବିନ୍ଦୁର କଥା କହିବେ, ତାଙ୍କ ପ୍ରତି ଓଡ଼ିଶାର 4.5 କୋଟି ଲୋକ ଅଛନ୍ତି।
ରାଜ୍ୟରେ ଚାଲିଥିବା ଛାୟା ସରକାର ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ କରିବା ପରେ ସ୍ୱାଭିମାନୀ ଓଡ଼ିଆ ସରକାରଙ୍କର ଏହି ଚାଲକୁ ବୁଝିବା ଆରମ୍ଭ କଲେଣି। ଗଣତନ୍ତ୍ର ଉପରେ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ନାଗରିକ ସୌମ୍ୟରଞ୍ଜନଙ୍କୁ ସମର୍ଥନ କରିବା ସହ ସତ କଥାରେ ଉତ୍ତର ନ ଦେଇ ସରକାର କାହିଁକି ପ୍ରତିଶୋଧ ପରାୟଣ ହୋଇପଡ଼ିଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି। ଯାଜପୁର ଦାନଗଦିରେ ବୁଦ୍ଧିଜୀବୀମାନେ ଶୋଭାଯାତ୍ରା କରିଛନ୍ତି। ଗୋପରେ ବିପ୍ଳବୀ ସଂଗଠନ ପକ୍ଷରୁ ସଚିବଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ସାରା ରାଜ୍ୟ ଆଜି ଦେଖୁଛି ଗୋଟେ ଅଘୋଷିତ ମୁଖ୍ୟମନ୍ତ୍ରୀଙ୍କ ରାଜ ଚାଲିଛି, ଯିଏକି ଏଠି ମୁଖ୍ୟ ସଚିବ, ଶାସନ ସଚିବ ଓଡ଼ିଶାରେ ଅଛନ୍ତି, ତାଙ୍କୁ ଆମେ ଦେଖିବାକୁ ପାଉନୁ। କିନ୍ତୁ ଗୋଟେ 5ଟି ସଚିବ ନାଁରେ ଗୋଟେ ସାରା ରାଜ୍ୟର ଗୋଟେ ଦବଦବା ଚାଲିଛି ଏବଂ ଅଘୋଷିତ ମୁଖ୍ୟମନ୍ତ୍ରୀଙ୍କ ରାଜନୀତି ଚାଲିଛି, ଯାହାକି ଭିକେ ପାଣ୍ଡିଆନକୁ ଆମେ ଦୃଢ଼ତାର ସହିତ ଗୋପ ମାଟିରୁ ପୁରୀ ଜିଲ୍ଲାରେ ଭାସ୍କର ସାହୁ ପ୍ରଥମେ କଳା ପକାଇଥିଲେ, ଭିକେ ପାଣ୍ଡିଆନକୁ ପ୍ରତିବାଦ କରିଥିଲେ। ଆଜି ସେଇ ପୁରୀ ଜିଲ୍ଲାରେ ଚନ୍ଦ୍ରକାନ୍ତ ସାହୁ କୁଶପୁତ୍ତଳିକା ଦାହ ଓଡ଼ିଶାରୁ ପ୍ରଥମ କରି ଗୋପ ମାଟିରୁ ଆରମ୍ଭ ହେଲା, ଭିକେ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଗଲା।
ଦୁଃଖର ବିଷୟ ଯେ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ କହିଲେ ଆମେ ଗଣମାଧ୍ୟମକୁ ବୁଝାଏ। ଏଠି ରାଜ୍ୟ ସରକାର ତାଙ୍କ ସପକ୍ଷରେ ଯିଏ ଲେଖିବ, ତାଙ୍କ ସପକ୍ଷରେ ଯିଏ ଭଲ କଥା କହିବ, ସେଇମାନେ ହିଁ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଓଡ଼ିଶା ରାଜ୍ୟରେ ରହିବେ। ତାଙ୍କ ବିରୁଦ୍ଧରେ ଯିଏ ପଦଟିଏ କହିବ, ସାଧାରଣ ଲୋକଙ୍କ ଆବାଜକୁ ନେଇକି ରାଜ୍ୟ ସରକାରଙ୍କ କତିରେ ପହଞ୍ଚେଇବ, ସେ ଗଣମାଧ୍ୟମ ସଂସ୍ଥା ଓଡ଼ିଶାରେ, ଓଡ଼ିଶା ଭଳିଆ ରାଜ୍ୟରେ ରହିବା ଅସମ୍ଭବ। ତେଣୁ ଏ ଦୁଃଖ ଆଉ ପରିତାପର ବିଷୟ।
ଗଣତନ୍ତ୍ରକୁ ପାଦରେ ଦଳି ମକଚି ଏକଛତ୍ରବାଦୀ ଶାସନ ଚଳାଇଥିବା ସରକାର ଗଣମାଧ୍ୟମ ସ୍ୱରକୁ ଚାପିବା ନିଶାରେ ମଦମତ୍ତ ହୋଇପଡ଼ିଥିବା ବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ। ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ସରକାର ଏବଂ ଦଳ ଯଦି ଏକଛତ୍ରବାଦ ମାନସିକତାରେ ଶାସନ ଚଲେଇବେ ଏବଂ ଗଣତନ୍ତ୍ରରେ କେବଳ ଗୋଟିଏ ଦଳ, ଇଏ ତ ଜମା ପରିପନ୍ଥୀ ନୁହେଁ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଆଦୌ ଗ୍ରହଣୀୟ ନୁହେଁ। ମୁଁ ଆକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ ଚାଲିଛି, ଆକୁ ମୁଁ ନିନ୍ଦା କରୁଛି।
ସମ୍ପାଦକ ବିବରଣୀରେ ଉଲ୍ଲେଖ କଲେ, ଏଇଟା ଲୋକଲୋଚନକୁ ଆସିଲା। ସେଇଥିପାଇଁ ଯେହେତୁ ସୌମ୍ୟବାବୁ ଲୋକଲୋଚନ କିଛି ଅଂଶ ଆଣିଲେ, ତାକୁ ତର୍ଜମା ହେଉଛି, ଆଲୋଚନା ହେଉଛି, ସାଧାରଣ ଜନତାଙ୍କ ପାଖରେ କଥା ପହଞ୍ଚୁଛି। ବର୍ତ୍ତମାନ କଣ୍ଠରୋଧ କରାଯାଉଛି ବିଭିନ୍ନ ସ୍ତରରେ, ବିଭିନ୍ନ ବାଟରେ।
1975 ମସିହା ଜରୁରୀକାଳୀନ ପରିସ୍ଥିତିକୁ ଆମମାନଙ୍କ ଭିତରୁ ହୁଏତ ଅନେକ ଦେଖିନଥିଲେ କି ଅନୁଭବ କରିନଥିଲେ, କିନ୍ତୁ ଆଜି ଓଡ଼ିଶାରେ ପ୍ରାୟୋଜିତ ଅଭିଯୋଗ ନାଁରେ ଛାୟା ସରକାର ଇଓଡବ୍ଲ୍ୟୁକୁ ଢାଲ କରି ଯେଉଁଭଳି ଚଢ଼ାଉ କରୁଛି, ତାହା ହିଁ ଜରୁରୀକାଳୀନ ପରିସ୍ଥିତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.